ଚାନ୍ଦାକୁ ନେଇ ବର୍ତ୍ତମାନ ମୁଣ୍ଡ ଗଡ଼ିଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି। ଚାନ୍ଦା ପାଇଁ ମାରପିଟରେ ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ଏ ଘଟଣା। ବୁର୍ଲା ଅଞ୍ଚଳରେ ଚାନ୍ଦା ପାଇଁ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଚାନ୍ଦା ପାଇଁ ମାରପିଟରେ ଜଣଙ୍କ ମୃତ୍ୟୁ ହୋଇଛି। ଚାନ୍ଦା ପାଇଁ ମାରପିଟ ଲାଗିଥିଲା, ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମାରପିଟରେ 3 ଜଣ ଆହତ ହୋଇଥିବା ସୂଚନା ରହିଛି। ସମ୍ବଲପୁରରେ ଏହି ଘଟଣା ହୋଇଛି ଯେ ଚାନ୍ଦା ପାଇଁକି କେମିତି ମାରପିଟ ଲାଗିଛନ୍ତି, ଜଣଙ୍କ ମୃତ୍ୟୁ ହୋଇଛି, 3 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା? ଚାନ୍ଦା ଆଦାୟକୁ ନେଇ ମାରପିଟ ହୋଇଛି, 3 ଜଣ ଆହତ ହୋଇଛନ୍ତି, ଜଣଙ୍କ ମୃତ୍ୟୁ। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କଣ୍ଟାପାଲିର ଦୁଇଟି ଗୋଷ୍ଠୀ ଗୋଟିଏ ଢାବାକୁ ଚାନ୍ଦା ମାଗି ଯାଇଥିଲେ। ତ ଗୋଟିଏ ଗୋଷ୍ଠୀକୁ ଯେତେବେଳେ ସେ 500 ଟଙ୍କା, 200 ଟଙ୍କା ଦେଇଥିଲା, ପରବର୍ତ୍ତୀ ଗୋଷ୍ଠୀ ଯେତେବେଳେ ତାକୁ ଚାନ୍ଦା ମାଗିବା ପାଇଁ ଯାଇଥିଲା, ସେ 200 ଟଙ୍କା ଦେଇଥିଲା। ଆଉ ସେ କହିଥିଲା ସେ ଗୋଷ୍ଠୀ 200 ଟଙ୍କା ଦେଇଛନ୍ତି। ସେ ତ ପ୍ରଥମେ ସେଇଠୁ ହିଁ ଗଣ୍ଡଗୋଳ ଆରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଆଉ ଗଣ୍ଡଗୋଳର ରୂପ ହତ୍ୟାର ଦେଇଥିଲା। ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଯୋଉ ବ୍ୟକ୍ତି ଜଣକ ମୃତ ହେଇଛନ୍ତି, ସେ ମଧ୍ୟ 2ରୁ 3 ଜଣଙ୍କୁ ଆହତ କରିଛନ୍ତି। ଆଉ ତାଙ୍କ ଅପରପକ୍ଷ ଯୋଉ ଗୋଷ୍ଠୀ ଲାଗୁଥିଲେ, ତାଙ୍କୁ ଯୋଉ ଆକ୍ରମଣ କରିଥିଲେ, ସେ ଆକ୍ରମଣରେ ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ମୃତ ଦେହଟିକୁ ପୁଲିସ ଜବତ କରିଛି। ଗାଁରେ ପୁଲିସ ମୁତୟନ ଥିବା କଥା ସାମ୍ନାକୁ ଆସୁଛି। ଏପଟେ ଯଦି କହିବା, ଯିଏ ମରିଛନ୍ତି ତାଙ୍କ ନାଁ ହଉଛି କ୍ଷୀର ତାଣ୍ଡି। ତାଙ୍କ ନାଁରେ ଆଗରୁ ମାନେ ଅନେକ ମାମଲା ଥିବା ପୁଲିସ ସୂଚନା ଦେଇଛି। ତ ବର୍ତ୍ତମାନ ଆମେ କହିପାରିବା ଯେ ଚାନ୍ଦା ମଗାକୁ ନେଇକି ଗଣ୍ଡଗୋଳ ହେଇଛି, ଜଣେ ମୃତ ହେଇଛନ୍ତି, 2ରୁ 3 ଜଣ ଆହତ ହେଇଛନ୍ତି। ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି ଯେ ପ୍ରକୃତ ଗଣ୍ଡଗୋଳରେ କେତେ ଜଣ ସାମିଲ ଥିଲେ, କୋକମାନେ ସାମିଲ ଥିଲେ। ଗଣ୍ଡଗୋଳର ଯୋଉ ଚାନ୍ଦା ପାଇଁ ଯୋଉ ଗଣ୍ଡଗୋଳ ହେଇଥିଲା, ମାସ୍ତ୍ର ଅଣାଯାଇଥିଲା କି ମାସ୍ତ୍ର ଆକ୍ରମଣ କରାଯାଇଥିଲା, ତାକୁ ମଧ୍ୟ ଅନୁସନ୍ଧାନ କରୁଛି ପୁଲିସ। କିନ୍ତୁ ଆଉ ଗୋଟେ ଜିନିଷ ଆସୁଛି, ଯୋଉ ବ୍ୟକ୍ତି ଜଣକ ମରିଛନ୍ତି ତାଙ୍କ ଆକ୍ରମଣ, ଭୁଜାଲି ଆକ୍ରମଣରେ ମଧ୍ୟ 2ରୁ 3 ଜଣ ଆହତ ହୋଇଥିବା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ଆଉ ନିଜେ ବୁର୍ଲା ଏସଡିପିଓ ଘଟଣାର ତଦନ୍ତ କରୁଛନ୍ତି। ସୁଦର୍ଶନା।
ବିଷ୍ଣୁ, ବୁର୍ଲା ଏସଡିପିଓ ଘଟଣାର ତଦନ୍ତ କରୁଛନ୍ତି। ଏସଡିପିଓ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଅଧିକାରୀ ବି ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ବିଷ୍ଣୁ?
ଦେଖନ୍ତୁ, ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ପହଞ୍ଚି ପ୍ରଥମେ ଶବକୁ ଜବତ କରିଛି। ଶବକୁ ବିଚ୍ଛେଦ ପାଇଁ, ପୋଷ୍ଟମର୍ଟମ ପାଇଁ ବୁର୍ଲା ଫାଣ୍ଡି ଅଞ୍ଚଳ, ବୁର୍ଲା ଫାଣ୍ଡିକୁ ଅଣାଯାଇଛି। ବୁର୍ଲା ଫାଣ୍ଡିରୁ ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ ହେବ। ଅନ୍ୟପଟେ ଯେହେତୁ ବର୍ତ୍ତମାନ ପୁଲିସ ପ୍ରାଥମିକ ତଦନ୍ତ କରୁଛି, ଯାହା ଏସଡିପିଓଙ୍କ ସୂଚନା ଥିଲା, ଯୋଉ ଲୋକମାନଙ୍କୁ ପଚରାଉଚରା କରୁଥିଲେ, ଅଧିକାଂଶ ଲୋକ ଘଟଣା ସମ୍ପର୍କରେ କିଛି ଦେଖିନଥିବାର କଥା କହୁଛନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଯୋଉ ଜାଗାରେ ଘଟିଛି, ସେଇ ଗାଁ ମଝିରେ ହିଁ ହତ୍ୟାକାଣ୍ଡ ଘଟିଛି। ଆଉ ସେଇ ହତ୍ୟାକାଣ୍ଡରୁ କିଛି ଦୂରରେ ସେ ଦୁଇଟି ବାଇକକୁ ମଧ୍ୟ ପୋଡେଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଜଣା ନାହିଁ ପଡେ ସେ ଦୁଇଟି ବାଇକ୍ କୋଉ ଗୋଷ୍ଠୀର, କିନ୍ତୁ ଦୁଇଟି ବାଇକ୍ ମଧ୍ୟ ପୋଡାଯାଇଥିବା ଘଟଣା ସାମ୍ନାକୁ ଆସୁଛି। ସୁଦର୍ଶନା।
ଏବେ ଚାନ୍ଦା ପାଇଁ ମାରପିଟରେ ଜଣଙ୍କ ମୃତ୍ୟୁ, ଏଭଳି ଖବର ସମ୍ବଲପୁର ଆସୁଛି। ବିଷ୍ଣୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।